इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ରାଜ୍ୟ ସଭାପତି ଓ ପୂର୍ବତନ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରାଯିବା ସହିତ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ସୁନାମଧନ୍ୟ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରାଜନୈତିକ ଜୀବନରେ ସେ ସଫଳତାର ସହ ଅତିକ୍ରାନ୍ତ କରିଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେହେରା, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ଜିଲ୍ଲା ସଭାପତି ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ପ୍ରଦେଶ ବରିଷ୍ଠ ମହିଳା ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍ ମହେନ୍ଦ୍ରନାଥ ବେହେରା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ବୈରାଗୀ ଚରଣ ବେହେରା, ପ୍ରବୀର ଶଙ୍କର ଦାସ, ନଳିନୀକାନ୍ତ ମହାପାତ୍ର, ବିଭୁପଦ ଦାସ, ଶଶିକାନ୍ତ ମିଶ୍ର, ମମତା ମହାପାତ୍ର ପ୍ରଭୃତି ବକ୍ତା ତାଙ୍କ ସ୍ମୃତିଚାରଣ କରି ତାଙ୍କ ସାମାଜିକ ଓ ରାଜନୈତିକ ଜୀବନ ଦୁର୍ଦିନରେ ରାଜ୍ୟ ବିଜେପିର ପୁନରୁତ୍ଥାନ, ସାଂଗଠନିକ ଦକ୍ଷତା, କର୍ମୀବତ୍ସଳ ଆଚରଣ ବିଷୟରେ ନିଜ ନିଜର ଅନୁଭୂତି ବଖାଣିଥିଲେ। ଶେଷରେ ଜିଲ୍ଲାର ବରିଷ୍ଠ ନେତା ପରଶୁରାମ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।